ବେଙ୍ଗ ଭଳିଆ ଦେଖାଉଛ। ବଡି ୱାଶ, ଫେସ୍ ୱାଶ ସବୁ ନେଇକି ଆସିଛୁ, ଏବେ ଗାଧେଇବୁ। ଦମ ମରା ହେଇଯାଇଛି, ଏଇଟା ତା ଉପରେ ରଖିକି ଦମ ମରା ହେଉଛି ଯୁଗାଡ଼ କରିକି। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଏମିତିରେ ବି ଆମେ ଲେଟ୍ରେ ଉଠିଲୁ, ଆକ୍ଚୁଆଲି ଜିମ୍ ବି ଯାଇନୁ ଆମେ ଦୁଇ ଜଣ। ତ ଯିବା ଟିକେ ଏବେ ବ୍ରେକଫାଷ୍ଟ କରିବା। ବାକି ଯେହେତୁ ଲେଟ୍ ହେଇଯାଇଛି, ସନ୍ଧ୍ୟାବେଳେ ଆମେ ଜିମ୍ ଯିବା। ଏବେ ଯିବା ଟିକେ ବ୍ରେକଫାଷ୍ଟ କରିବା ପାଇଁ ବାହାରକୁ। ଏମିତିରେ ବି ବାହାରକୁ ଆମେ ଯାଉନୁ ବ୍ରେକଫାଷ୍ଟ କରିବା ପାଇଁ, ଆଜି ଅଲଗା କାରଣ ଅଛି ଯିବାର। ଏମିତିରେ ବି ଆମକୁ କିଛି ଗୁଡ଼ା ଜିନିଷ ଆଣିବାର ଅଛି, କାହିଁକିନା ରିତିକ ଭାଇ ଆଜି ବିରିୟାନୀ କରୁଛନ୍ତି। ତେଣୁ ବିରିୟାନୀ ପାଇଁ ଯାହା ଯାହା ତାଙ୍କର ଇନଗ୍ରିଡ଼ିଏଣ୍ଟସ୍ ଲାଗିବ, ସେଗୁଡ଼ା ଆମେ ଆଣିବା, ସେସବୁ ଜିନିଷ ନେଇକି ଆସିବା ଆଉ ବ୍ରେକଫାଷ୍ଟ ବି କରିବା। ଏକା ସହିତ ଦୁଇଟା କାମ ହେଇଯିବ। ତେଣୁ ସବୁ ଜିନିଷ ମାର୍କେଟିଂ କରିକି ଆଣିବା, କିଛି ପରିବା ବି ଆଣିବାର ଅଛି, ସେସବୁ ଜିନିଷ ବି ନେଇକି ଆସିବା। ସବୁ ମାର୍କେଟିଂ ଫାର୍କେଟିଂ ସବୁ କରି ଆଣିଲା ପରେ ଆମେ ଆସିବା, ତାପରେ କରିବା ବ୍ରେକଫାଷ୍ଟ। ତ ରିତିକ ଏ ଭାଇ ଏଠି ବସିଛନ୍ତି। गरीब गरीब, ये जो गरीब होते हैं ना। ତେଣୁ ଯିବା ଏବେ, ଆମେ ଯିବା ଏବେ ଆଣିବା ପାଇଁ ଯିବା।
गरीब होते हैं उनकी एक निशानी होती है, बिरयानी बहुत खाते हैं।
क्या?
जो गरीब होता है उनका एक निशानी होती है।
ହେଲା, ତେଣୁ ଆମେ ଯିବା ଏବେ ବିରିୟାନୀ ତାର ଜିନିଷ ଗୁଡ଼ା ଆଣିବା, ସବୁ ରାଇସ୍ ଫାଇସ୍ ଗୁଡ଼ା ଆଣିବା, ତାପରେ ବିରିୟାନୀ କରିବା, ଖାଇବା, ଦେଖିବା ରୀତି ଭାଇ କେମିତି କ'ଣ କରୁଛନ୍ତି। ଯଦି କରିବେ ତାହେଲେ ଆମେ ମାସରେ ଥରେ କିମ୍ବା ଦୁଇଥର ସେଟାକୁ ରେଗୁଲାର କରିଦେବା, ଆମର ମେନ୍ୟୁରେ ଏଡ଼୍ କରିଦେବା। ଚାଲନ୍ତୁ ଯିବା, ଜିନିଷ ଫିନିଷ ଆଣିବା, ଦେଖିବା ତାପରେ କେମିତି କ'ଣ ହେଉଛି। ଏବେ ଆମେ ଖାଇ ପିଇକି ଆସିଲୁ ମାର୍କେଟ। ଏଇ ମାର୍କେଟିଂ କରୁଛନ୍ତି ଭାଇ, ଆଉ ମାର୍କେଟିଂ ନେଇକି ତାପରେ ଗୃହସ୍ଥୀ ଯିବୁ। ଗୃହସ୍ଥୀ ଯାଇକି ଜିନିଷପତ୍ର ସବୁ ନେଇକି ଯିବା ଆମେ। ଚାଲନ୍ତୁ ଦେଖିବା, ଗୃହସ୍ଥୀରୁ ବି କେତେ ଗୁଡ଼ା ଜିନିଷ ଅଛି, କେତେ ଗୁଡ଼ା ଜିନିଷ ରୁମ୍ରେ ଅଛି, ବାକି କେତେ ଗୁଡ଼ା ଜିନିଷ ନେଇକି ବି ଯିବୁ ଆମେ। ଏବେ ଆସିଲୁ ଗୃହସ୍ଥୀକୁ, ଆଉ ଏଠି କେତେ ଗୁଡ଼ା ମାର୍କେଟିଂ କରିବୁ। ଆମର ମାର୍କେଟିଂ ନାହିଁ, କିଛି ନାହିଁ, ସବୁ ନେଇ ଚାଲ। ଏଠୁ ନେବୁ କେତେ ଗୁଡ଼ା ଜିନିଷ ନେଇକି ଯିବୁ। ଏଠି ସବୁ ମାର୍କେଟିଂ ଏବେ କରିବୁ ଆମେ, ସବୁ ଜିନିଷ ନେଇକି ଯିବୁ। କେତେ ଗୁଡ଼ା ନାହିଁ ଆମ ପାଖରେ, ନେଇକି ଯିବୁ କେତେ ଗୁଡ଼ା ଜିନିଷ। ଏବେ ଆଣିଲୁ ଆମେ ଆଉ ସବୁ ଗୃହସ୍ଥୀରୁ ଜିନିଷ ନେଇ ଆସିଲୁ। ଏବେ ଅଣ୍ଡା ଆଣିବା ପାଇଁ ଯାଇଛନ୍ତି ରିତିକ ଭାଇ। ଏଇଟା ଅଣ୍ଡା ବି କେତେ ଗୁଡ଼ା ଦରକାର ସିଏ କହିଲେ, ତେଣୁ ଅଣ୍ଡା ଫଣ୍ଡା ନେଇକି ଆମେ ଯିବୁ। ଏବେ ଯିବୁ କେତେ ଗୁଡ଼ା, ତାପରେ ଷ୍ଟାର୍ଟ କରିଦେବୁ ରୋଷେଇ ଫୋଷେଇ। କେମିତି କ'ଣ କରୁଛନ୍ତି ଦେଖିବା ଟିକେ ସବୁ ଜିନିଷ। ଏବେ ଆମେ ଆସିଲୁ ମାର୍କେଟିଂ କରିକି ସବୁ ଜିନିଷପତ୍ର ସବୁ ନେଇକି ଆସିଲୁ। ଏବେ ତାଙ୍କର ସ୍ପେଶାଲ ବିରିୟାନୀ ରୋଷେଇ ହେବ। ଏ ରୋଷେଇ କରିବା ପୂର୍ବରୁ କିଛି କହିବେ ଆପଣ? ସ୍ପେଶାଲ ଆମର ସେଫ୍ ବାହାରୁ ଡକା ହେଇଛି, ବିହାରୀ ସେଫ୍। ଜିନିଷ ସବୁ ଆସିଲା, ଏବେ ସେ କରିବେ। କ'ଣ କରୁଛନ୍ତି ମୁଁ ଖାଲି ଦେଖୁଛି। କରାହବ, ସଫା କରାହବ, ସବୁ କରାହବ। ସେଫ୍ ରେଡ଼ି ହେଇଗଲା। ମୋତେ ସବୁବେଳେ ଖାଲି ଦେହରେ ବୁଲିବେ ଆଉ ମୋତେ କହିବେ ଭିଡ଼ିଓ କଲେ ଖାଲି ଦେହରେ ମୋର ରେକର୍ଡ଼ିଂ ହେଇଯାଉଛି। ହେଇ ସେ କହୁଛନ୍ତି କି ଆମର ଭଜନ ଗୀତ ବଜେଇକି, ଓଡ଼ିଆ ଭଜନ ବଜେଇକି ସେ ବିରିୟାନୀ କରିବେ। ମାନେ ପାପି ଥାଆନ୍ତି, ଏତେ ବଡ଼ ପାପି, ପାପି ଥାଆନ୍ତି, ୟାଠୁ ବଡ଼ ପାପି ଆଉ କେହି ନାହିଁ। ଭଜନ ବଜେଇକି ସେ କରିବେ ବିରିୟାନୀ। ହଁ, ମହାପାପି ଗୋଟେ। ତା ସହିତ ମୁଁ ବି ପାପ ବହନ କରୁଛି ତାଙ୍କ ସହିତ। ଏଇଟା ଚିକେନ୍ ମ୍ୟାରିନେଟ୍ ସେ କରିକି ରଖିଛନ୍ତି, ହେଲା। ତ ଚିକେନ୍ ମ୍ୟାରିନେଟ୍ କରି ରଖିଛନ୍ତି, ତାପରେ ଏଟାକୁ ଏଠି କରିଛନ୍ତି, ହେଲା, ବିରିୟାନୀ ରାଇସ୍। ତ ଏବେ ବର୍ଷା ଫର୍ଷା ଷ୍ଟାର୍ଟ ହେଇଗଲାଣି। ବାକି ତାଙ୍କର ରିତିକ ଭାଇ ତାଙ୍କର ପ୍ରୋସେସ୍ ଚାଲିଛି ତାଙ୍କର ବିରିୟାନୀର। ଏ ଭାଇ ବିରିୟାନୀ କରୁଛନ୍ତି ସ୍ପେଶାଲ, କ'ଣ ଲେମ୍ବୁ କ'ଣ ପକେଇ ପୁରା ଚାଲିଛି, ପୁରା ଖତରନାକ ଦେଖାହେଉଛି। ଖାଇଲା ବେଳେ ଜଣାପଡ଼ିବ କେମିତି କ'ଣ, ଖାଇଲା ବେଳେ ଜଣାପଡ଼ିବ କେମିତି କ'ଣ। ବାକି ବାହାରକୁ ଯିବା ଟିକେ ଆମେ, ହେଲା। ଏ ବାହାରକୁ ଯିବା। ବର୍ଷା ଏବେ ଖରା ଦେଖେଇଥିଲା, ସଙ୍ଗେ ସଙ୍ଗେ ବର୍ଷା ହେଇଗଲା, ହେଲା। ଦେଖନ୍ତୁ, ଏବେ ଖରା ଦେଖାଉଥିଲା, ଏବେ ଖରା ଦେଖାଉଥିଲା, ଏବେ ଖରା ଦେଖାଉଥିଲା, ସଙ୍ଗେ ସଙ୍ଗେ ବର୍ଷା ଆସିଗଲା ଏବେ, ହେଲା। ତ ଏଇଟା ହେଉଛି ବଳିଆଭାଇଙ୍କ ରୁମ୍। ଆମେ ଏଇଠୁ କ୍ରିକେଟ ଖେଳୁ। ଷ୍ଟମ୍ପ କାଇଁ? ଷ୍ଟମ୍ପଟା ଦେଖେଇଲ। ତ ଏଇଟା ଆମର ଷ୍ଟିକ୍। ଆମେ ଏଇଠି ଏଇ ରୁମ୍ରେ ଖେଳିବୁ, ଏଇ ରୁମ୍ରେ ଆମେ ଖେଳୁ ଆମର। ତ ଏ ଦୁଇ ଜଣ ଅଛନ୍ତି, ଏ ଦୁଇ ଜଣ ଆମ ଏଗେନଷ୍ଟ। ଏଇଠି ଆମେ କ୍ରିକେଟ ଦେଖେଇଲି ଯେମିତି ଆମେ କ୍ରିକେଟ ଖେଳୁ। କିଛି ନା, ଏମାନେ ବାରମ୍ବାର ହାରୁଛନ୍ତି। ଏମାନଙ୍କଠୁ ଖରାପ ଟିମ୍ ମୁଁ ଦେଖିନି କେବେ ଏମାନଙ୍କଠୁ।
ଇଣ୍ଡିଆ ଭର୍ସେସ ଇଂଲଣ୍ଡ, ଇଣ୍ଡିଆ ଟିମକୁ ଦେଖିନ କି?
ଇଣ୍ଡିଆ ଟିମ୍ ହଁ, ଏଇଟା ଭଲ ଜିନିଷ କହିଲେ ଯେ ଏ କ'ଣ କରିବ, ଷ୍ଟ୍ରାଟେଜି କ'ଣ?
ଆଉ 4-0ରେ ହାରିଲା ପରା।
ଏମାନେ ଆକ୍ଚୁଆଲି ପ୍ରଥମରୁ ଖେଳୁଛନ୍ତି, 3-4 ଦିନ ହେଲା ବାରମ୍ବାର ହାରୁଛନ୍ତି। କିଛି ନାହିଁ, କେଉଁ ଦିନ ଗୋଟେ ମ୍ୟାଚ୍ ଡ୍ର, କେଉଁ ଦିନ ଗୋଟେ ମ୍ୟାଚ୍ ଜିତୁଛନ୍ତି, କେଉଁ ଦିନ ହାରୁଛନ୍ତି। କ'ଣ କହିବ ଏବେ? ପ୍ରୋଗ୍ରେସ୍ ତ ହେଉଛି, ଥରେ ଡ୍ର ହେଉଛି।
ଫାଷ୍ଟ ଥର ଆମେ 6-0ରେ ହାରିଥିଲୁ, ତାପରେ 6-1ରେ ହାରିଲୁ, କାଲି 5-1ରେ ହାରିଲୁ। ଗୋଟେ କମ୍ ହାରିଲୁ କି ନାହିଁ?
ତେଣୁ ପ୍ରୋଗ୍ରେସ୍ ହେଉଛି, ଧୀରେ ଧୀରେ ପ୍ରୋଗ୍ରେସ୍ ହେଉଛି, ତାଙ୍କର ମ୍ୟାନେଜମେଣ୍ଟ ଆସ୍ତେ ଆସ୍ତେ ଭଲ ହେଉଛି। କ'ଣ କହିବ, ଏଥର ନେକ୍ସଟ ଟାଇମ୍ ଯେତେବେଳେ ଖେଳିବା 7-8ଟା ମ୍ୟାଚ୍ କେତେଟା ଜିତିବ?
ସେଥିରେ ଆମେ ନିହାତି 5ଟା ଜିତିବୁ।
5ଟା ଜିତିବ?
ନାଇଁ, ଦିଟା, ଦିଟା, ଦିଟା।
2ଟା। ହଁ, ସେ ରିଆଲିଟି କହିଲେ, ଇଏ ତାଙ୍କ ସ୍ୱପ୍ନ କଥା କହିଲେ, ହେଲା। ତେଣୁ ସେ ଜିତିବେ କହୁଛନ୍ତି, ତାଙ୍କର ପ୍ରୋଗ୍ରେସ୍ ନିହାତି ହେବ ଆସ୍ତେ ଆସ୍ତେ, କିଛି କଥା ନାହିଁ, ହେଲା। ତେଣୁ ଖେଳ ବାରମ୍ବାର ହେବ। ଇଏ ହେଉଛନ୍ତି, ଏଇ ପ୍ରାକ୍ଟିସ୍ ଚାଲିଛି ଏଇ, ହେଲା। ଡିଭିଜନ ଷ୍ଟାଫ୍ ଅଛନ୍ତି। ଆମେ ଆକ୍ଚୁଆଲି 4-4 ଓଭରରେ ଖେଳୁ। 4-4 ଓଭରରେ କିଏ କେତେଟା ଚାରି ମାରି ପାରୁଛି ସେଇ ରୁମ୍ ଭିତରେ, ହେଲା। ବହୁତ ଏମିତିରେ ବି ଖେଳିବା ପାଇଁ ଟିକେ ଟାଇମ୍ ମାନେ ଜାଗା ପାଇଗଲେ ଆମେ ଖେଳିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ବାକି ବିରିୟାନୀ ତ ଆମର ଚାଲିଛି। ଏବେ ଦେଖେଇଥିଲା ଖରା ସଙ୍ଗେ ସଙ୍ଗେ, ବାକି ବର୍ଷା ଏବେ ଷ୍ଟାର୍ଟ ହେଇଗଲା ସଙ୍ଗେ ସଙ୍ଗେ, କିଛି କରିବାର ନାହିଁ। ଆମେ ଯିବା ଛାତ ଉପରକୁ ଯିବା ଭାବୁଛେ, ଗାଧେଇ ଗୁଧାଇକି ଆସିବା ଛାତ ଉପରୁ, ଦେଖାଯାଉ। I ଏବେ ଆମେ ଯିବା ଗାଧେଇବା ପାଇଁ, ହେଲା। ରିତିକ ଭାଇ ପଳେଇଲେଣି, ସକାଳୁ ବାହାରିକି ପୁରା ପଳେଇଲେଣି। ଆମେ ଯିବା ଏବେ ଗାଧେଇବା ପାଇଁ। ଚାଲ। ଏ ବାବୁ, ବାବୁ ଷ୍ଟାଇଲ୍ ମାରି ଗାଧଉଛନ୍ତି। ଏ ବାଲ୍ଟି ଗୋଟେ ଆଣିଥିଲେ ହେଇଥାନ୍ତା। 2, 3, 4, 28, 29, 30, 30ଟା। ଚାଲ ଆସ, ଧର। ଏବେ ମୋ ବାରି, ମୁଁ ଯିବି, କେତେଟା ମାରୁଛି ପୁଷଅପ୍ ଦେଖିବା।
4, 5। ହଁ ବାବୁ, ଧର ଧର, ମୁଁ ଯାଏ ବର୍ଷାର ମଜା ନିଏ।
ଚାଲ, ଏବେ ବର୍ଷାରେ ଆମେ ଗାଧେଇବା। ଏବେ ଆମର ଚାଲିଛି ଗାଧେଇବା। ହେଇ ହେଇ, କ୍ରୋକୋଡାଇଲ ଜମ୍ପ, ହେଇ କ୍ରୋକୋଡାଇଲ ଜମ୍ପ ହେଲା। ପୁରା ଭାଇ କହିଲେ କ୍ରୋକୋଡାଇଲ ଜମ୍ପ କେମିତି କରାଯାଏ, ମୁଁ କରିକି ଦେଖେଇବି, ହେଲା।
ଦେଖ, ଆସ ବାବୁ, ଆସ। ହଁ, ପୁରା ତଳକୁ ଲାଗୁଥିବ, ଆଉ ତଳକୁ ଯାଅ। ହଁ, କର ବାବୁ, ଆଗକୁ ଆସ, ଆଗକୁ ଆସ। ଏସବୁ ଆମର ପନିଶମେଣ୍ଟ ଥିଲା ଜାଣିଛ ତ ସ୍କୁଲରେ, କ୍ରୋକୋଡାଇଲ ଜମ୍ପ।
ଆରେ।
Front roll, back roll.
ବଢିଆ ମଜା ଲାଗୁଛି ପୁରା ଗାଧେଇବାରେ ନା, ଭଲ ଲାଗୁନି? ସେମିତି ବର୍ଷା ହଉ ତ ଗାଧଉଛୁ, କିଛି ନାହିଁ। ଫାଷ୍ଟ ଭିଡ଼ିଓଟା ରେକର୍ଡ଼ିଂ କଲି ମୁଁ ଆଇଫୋନରେ, କିନ୍ତୁ ସେ ବନ୍ଦ ହେଇଗଲା। ଏଇଟା ବି ମାଇକ୍ ଶୁଭା ଯାଉଥିବ କି ନାହିଁ ଠିକ୍ ନାହିଁ ଜମା ପ୍ରପର୍।
ଯାଉଛୁ, ଜିମ୍ ଯାଉଛୁ ଆମେ।
ଏଇଟା ଦେଖାଉଛୁ ଆମେ। ଚલો, କ୍ରୋକୋଡାଇଲ ଜମ୍ପ। ବେଙ୍ଗ ଭଳିଆ ଦେଖାଉଛ। ବଡି ୱାଶ, ଫେସ୍ ୱାଶ ସବୁ ନେଇକି ଆସିଛୁ, ଏବେ ଗାଧେଇବୁ। ଏ ଭାଇ ତ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି ଗାଧେଇବା, ହେଲା। ଆମେ ଗାଧେଇବୁ ଏଠି, ଗାଧେଇ ଗୁଧାଇକି ଏକାଥରେ ଗାଧେଇକି ପଳେଇବୁ, କାହିଁ ଡବଲ ଆଉ ଗାଧେଇବୁ ଏକାଥରେ। ଏଇ ନଳକୂଅର ପାଇପ୍ ଖୋଲି ଦେଇଛନ୍ତି। ତୁ ଗାଧେଇବା। ତ ଏବେ ଆମେ ଗାଧେଇକି ଆସିଲୁ। ସେ ଗାଧେଇବା ଟାଇମ୍ରେ ଆକ୍ଚୁଆଲି ଯେଉଁ ଇଏଟା ଗୋଟେ ଟେପ୍ଟା ଥିଲା, ସେ ଟେପ୍ଟା ରୀତି ଭାଇ ଖୋଲୁଥିଲେ ବା ସେଇଟା ପୁରୁଣା ହେଇଯାଇଥିଲା, ଭାଙ୍ଗିଗଲା ସେଇଟା। ବାକି ଗାଧେଇବା ଆମର ପୁରା ଖରାପ ହେଇଗଲା। ତେଣୁ ପ୍ଲମ୍ବରକୁ ଏବେ ଖୋଜା ହେଉଛି, ପ୍ଲମ୍ବରକୁ ଡାକିକି ସେଇଟା ଠିକ୍ କରେଇବା। ବାକି ଏପଟେ ଆମର ଦମ ମରା ହେଇଗଲା, ଦେଖାଉଛି ଏଇଟା ଦମ ମରା ହେଇଯାଇଛି। ଏଇଟା ତା ଉପରେ ରଖିକି ଦମ ମରା ହେଉଛି ଯୁଗାଡ଼ କରିକି। ତ ହେଇଗଲା ଏମିତି। ବାକି ବର୍ଷାରେ ପୁରା ଗାଧୋଇବା ପାଇଁ ମସ୍ତ ଲାଗିଲା। ମୋତେ କିଛି ଦିନ ପୂର୍ବରୁ ଥଣ୍ଡା ଧରିଯାଇଥିଲା, ପୁଣି ଗାଧୋଇ ପଡ଼ିଲି। ଆକ୍ଚୁଆଲି ଗାଧୋଇ ନଥିଲି ବର୍ଷାରେ ବହୁତ ଦିନ, ତେଣୁ ଗାଧୋଇ ପଡ଼ିଲି ଏବେ। ବାକି ମଜା ଲାଗିଲା ଟିକେ ଟିକେ। ବାକି ଗୋଟେ ଜିନିଷ ଖରାପ ହେଇଗଲା, ସେଇଟା ଯେଉଁ ଟେପ୍ଟା ଭାଙ୍ଗିଗଲା ଟିକେ। ଏବେ ଡାକିକି ଠିକ୍ କରିବା ପାଇଁ ପଡ଼ିବ। ଏଇଟା ପାଣି ପୁରା ବାହାରି ଯାଉଛି ନା ସବୁ ପୁରା ଇଏ। ଏବେ ଟିକେ ଲଗେଇ ଦେଇଛୁ ଆମେ ବନ୍ଦ କରିକି, ଟିକେ ଟିକେ ହେଲେ ବି ବାହାରୁଛି। ଏବେ ଆମେ ଖିଆପିଆ କରିବା ଟିକେ ଦମ ମାରିଲା ପରେ। ଚାଲନ୍ତୁ। ହେଲେ ଆମର ଏବେ ବିରିୟାନୀ ହେଇଗଲା ରେଡି। ଆଉ ରିତିକ ଭାଇ କରିଛନ୍ତି, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ହଁ, ଖିଆ ହବ ସବୁ, ହେଲା। ଏବେ ଭାଇ ଦଉଛନ୍ତି, ଖାଇବା କେମିତି କ'ଣ ରିଭ୍ୟୁ ବି ଦବା ସେଟା। ତାପରେ ଭାଇଙ୍କୁ ଏସବୁ ଜବ୍ ଫବ୍ ଛାଡ଼ିକି ବିଜନେସ୍ ଫିଜନେସ୍ କରିବା ଦରକାର କି ନାହିଁ, ସେଇଟା ବି କହିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ ଏବେ ଆମର ଖିଆପିଆ ସରିଲା। ବାକି ବିରିୟାନୀ ବହୁତ ଭଲ କରିଥିଲେ ରିତିକ ଭାଇ, ବହୁତ କଷ୍ଟରେ କରିଥିଲେ, ଭଲ ଲାଗିଲା। ଖାଲି ଆଜି ଦିନରେ ଯଦି କିଛି ଗୋଟେ ଖରାପ ଜିନିଷ ହେଲା, ସେଇଟା ହେଉଛି ଟେପ୍ଟା, ପ୍ଲମ୍ବରକୁ ଡାକି ସେଟା ଠିକ୍ କରାଇବା ଡାକା ହେଇଛି ତ। ବାକି ନହେଲେ ବିରିୟାନୀ ବହୁତ ଭଲ ଥିଲା। ରିତିକ ଭାଇ ଶିଖିଛନ୍ତି, ବହୁତ ଭଲ ଲାଗିଲା ବିରିୟାନୀ ଖାଇବା। ଏମିତି କରିବା ମାସରେ କେତେବେଳେ କେତେବେଳେ କେମିତି କ'ଣ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। ଧନ୍ୟବାଦ। ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। Thank you.